Hello dear students, welcome to Education in All. ଆମେ ଚର୍ଚ୍ଚା କରୁଛୁ ଉତ୍ଥାନ ଗଣିତ ଷଷ୍ଠ, ସପ୍ତମ, ଅଷ୍ଟମ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଧ 11। କାର୍ଯ୍ୟଫର୍ଦ୍ଧ 11ରେ କ'ଣ ରହିଛି ଶିକ୍ଷଣୀୟ ବସ୍ତୁ? 1000ରୁ ବଡ଼ ସଂଖ୍ୟାରେ ଚାରି ମୌଲିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ, ଯେଉଁଥିରେ ସ୍ଥାନୀୟ ମାନ ଧାରଣାର ବ୍ୟବହୃତ ହେଉଥିବ। ତ ଆମେ ଯେଉଁ କାର୍ଯ୍ୟଫର୍ଦ୍ଧ 10ରେ ଥିଲା, ସେଇଆ କଥା କହିଛି। ତ ପିଲେ, ସେଥିରେ ଆମେ ଯୋଗ କରୁଥିଲା, ଏଥର ଆମେ ବିୟୋଗ ଦେଖିବା। ବିୟୋଗ ବି ଭାରି ସହଜ, ବୁଝିବା ପାଇଁ ଚେଷ୍ଟା କରିବ। ତ ନମ୍ବର 1 କହିଲା, ଏଇଟା ବିୟୋଗର ସଂକେତ, କେବଳ ଏମିତି ଗାରଟିଏ ଦେବ, ଦୁଇଥର ନାହିଁ, ଥରେ ଏମିତି ଥରେ ଗାରଟିଏ ଦେବ। ଓକେ, ତ 1 ନମ୍ବର କହିଲା, ଆସ ବିୟୋଗ କରିବା। ଥିଲା କେତୋଟି ଫୁଲ ଥିଲା? 1, 2, 3, 4, 5, ପାଞ୍ଚଟି ଫୁଲ ଥିଲା। ସେହି ଥିଲା ଫୁଲରୁ ଦୁଇଟି ଫୁଲ ଗଲା। କେତୋଟି ଗଲା? ଦୁଇଟା। ବୋଲେ ଏଇ ଦୁଇଟାକୁ ଆମେ କ୍ରସ୍ କରିଦେବା, ପଲେଇଗଲା। କେତୋଟି ରହିଲା? ରହିଗଲା ଆହୁରି ତିନୋଟି ରହିଗଲା। ତାକୁ ଆମେ ସାଙ୍କେତିକ ଗଣିତରେ ଲେଖିଲେ ପାଞ୍ଚଟି ଥିଲା, ଗଲାର ହେଉଛି ଏଇଟା ବିୟୋଗ ଚିହ୍ନ। କେତୋଟି ଗଲା? ଦୁଇଟା ଗଲା। ତ ରହିଗଲା କେତୋଟି? ତିନିଟି। ବୁଝିହେଲା? ସେମିତି ଏଠାରେ ଦେଖ, ଆପଲ୍ ଅଛି, ସେଓ ଅଛି। କେତୋଟି ଅଛି? 1, 2, 3, 4, 5, ପାଞ୍ଚଟି ଥିଲା। ଓକେ, କେତୋଟି ଥିଲା? ପାଞ୍ଚଟି ଥିଲା। ଗଲା କେତୋଟି ଗଲା? 1, 2, 3, 4, ଚାରୋଟି ଗଲା। ତ ପିଲାମାନେ, ତମେ ଇଂଲିଶ ଫଣ୍ଟରେ ଲେଖ କିମ୍ବା ଓଡ଼ିଆ ଫଣ୍ଟରେ ଲେଖ, ଯେଉଁଠି ଲେଖିଲେ ବି ଚଲିବ। ତ ପାଞ୍ଚଟି ଥିଲା, ଚାରୋଟି ଗଲା, କେତୋଟି ରହିଲା? ପାଞ୍ଚଟିରୁ ଚାରୋଟି ଗଲେ କେବଳ ଗୋଟିଏ ରହିବ। ତ ଏଠାରେ ଚିତ୍ର ଅଙ୍କନ କରିବ। କେତୋଟି ରହିଗଲା? ରହିଲା ଗୋଟିଏ ରହିଲା। ଏମିତି କରିବାର ଅଛି। ନମ୍ବର 2 କହିଛି, କାଠି ସାହାଯ୍ୟରେ 8 ବୋଲେ ଆଠଟି କାଠି ଗଣିବା। 1, 2, 3, 4, 5, 6, 7, 8। 3 କହିଲେ 1, 2, 3, 8ରୁ ତିନୋଟି ଗଲା ଚିହ୍ନ ଅଛି, କାଟିବା। 1, 2, 3 ବୋଲେ କେତୋଟି ରହିଲା? ପାଞ୍ଚଟି ରହିଲା। ଏ ଦେଖ, ଆଠଟି ଥିଲା, 8ରୁ ତିନିଟାକୁ କଟ୍ କରିଛି, ରହିଗଲା 5। ତ 8ରୁ 3 ଗଲେ 5 ପାଇବା। ଓକେ, ତାପରେ ନମ୍ବର 3 ଦେଇଛି ଦେଖ, ଉଦାହରଣ ଦେଖି ବିୟୋଗ ଫଳ ସ୍ଥିର କର। ଉଦାହରଣ ଦେଖି, ଉଦାହରଣ କୋଉଠି ଦେଇଛି? ଆମର ଯୋଉ ପୂର୍ବରେ ଏଇଟା ଦେଇଛି 2 ନମ୍ବର, ଏଇଟା ଉଦାହରଣ, ଏଇଟା ଗୋଟେ ଉଦାହରଣ, ତାକୁ ଦେଖି ଆମେ ବିୟୋଗ କରିବା। ତ ପ୍ରଥମେ କେତୋଟି ରହିଥିଲା? ସାତୋଟି ଥିଲା। 1, 2, 3, 4, 5, 6, 7। କେତୋଟି ଗଲା? ତାକୁ ଆମେ କଟ୍ କରିବା, ଚାରୋଟି ଗଲା। 1, 2, 3, 4ଟି। କେତୋଟି ରହିଗଲା? ଏତିକି ରହିଲା। 1, 2, 3, ତିନୋଟି ରହିଲା, ଅର୍ଥାତ୍ ଉତ୍ତର ହେବ 3। 7ରୁ 4 ଗଲେ 3। ସେମିତି ଭାବରେ ତମେ ଏହାକୁ କରିବ। ନମ୍ବର 4 ଆସ। ନମ୍ବର 4ରେ କ'ଣ କହିଛି? ସ୍ଥାନୀୟ ମାନ ସାରଣୀରେ ଫେଡ଼ାଣ କରିବା। ଅର୍ଥାତ୍ ଆମେ ଯେମିତି ଏକକକୁ ଏକକ ସହିତ ଯୋଗ କରୁଥିଲା, ଗୋଟେ ସଂଖ୍ୟାର ଏକକକୁ ଅନ୍ୟ ସଂଖ୍ୟାର ଏକକ ସହିତ ଯୋଗ କରୁଥିଲା, ସେମିତି ବିୟୋଗ କରିବା। ଏକକକୁ ଏକକ, ଦଶକକୁ ଦଶକ। ତ ପ୍ରଥମେ ଦୁଇଟା ସଂଖ୍ୟାକୁ ଆମେ କ'ଣ କରିବା? ସ୍ଥାନୀୟ ମାନ ସାରଣୀ ଅନୁସାରେ ସଜେଇ ଲେଖିବା। 18 ବିଯୋଗ 5 ଅଛି। ତ ଏଠାରେ ଦେଖ, ସୋପାନ 1 ଆମେ ଏମିତି ଲେଖିବା, ସଜେଇକି ଲେଖି ଦିଆହେଇଛି। ଏକକ 8 ଅଛି, 8ରୁ 5 ଗଲେ କେତେ? 1, 2, 3, 4, 5, 6, 7, 8। ପାଞ୍ଚଟି କାଟିବା। 1, 2, 3, 4, 5, ରହିଗଲା 3। 8ରୁ 5 ଗଲେ 3। ଠିକ ଅଛି। ସୋପାନ 2, ଏଥର ଏଇ ଦଶକକୁ କରିବା। 1ରୁ 0 ଗଲେ କେତେ? 1ରୁ କୌଣସି କଟିବନି, ଯେତିକିକୁ ସେତିକି ରହିବ, 1। ତ ଉତ୍ତରଟି ହେଲା 13। ଠିକ ଅଛି। ସୋପାନ 1 କ'ଣ କହିଲା? ଏକକ ଘର ଅଙ୍କ 8ରୁ 5କୁ ବିୟୋଗ କର। 8ରୁ 5 ଗଲା 3, ବିୟୋଗ ଫଳକୁ ଏକକ ଘରେ ଲେଖ କରିଥିଲା। ସୋପାନ 2 ବି ସେଇଆ, ଦଶକ ଘର ଅଙ୍କ 1ରୁ 0କୁ ବିୟୋଗ କର, ବିୟୋଗ ଫଳକୁ ଦଶକ ଘରେ ଲେଖ, ଲେଖା ହେଇଛି। ତ ଏବେ ଆମେ କ'ଣ କରିବା? ବିୟୋଗ ଫଳ ନିର୍ଣ୍ଣୟ କରିବା। ମୁଁ ଗୋଟେ କରିକି ଦେଖାଉଛି। ଏଇଟା 2ରୁ 1 ଗଲା 1, 9ରୁ 1 ଗଲା 8। ଭାରି ସହଜ ଦେଇଛି ଏଇଟା। ଶୂନ୍ୟସ୍ଥାନ ପୂରଣ କର। 11ରୁ କେତେ ଗଲେ 8? 1, 2, 3, 4, 5, 6, 7, 8, 9, 10, 11ଟା ଅଛି।
11ରୁ କେତେ ଗଲେ 8ଟି ହେବ? 1 ଆଉ ଯେଉଁ ରହିଲା ଆମର ଗଣିବା, 1 1 2 3 4 5 6 7 8ଟି ଦରକାର। ତ କେତୋଟି କାଟିବା ଦରକାର ଅଛି? 1 2 3, ତିନୋଟି କାଟିବା। ତ 11ରୁ 3 ଗଲା 8। ବୁଝିକି କରିବ, ନିଶ୍ଚୟ କରିହେବ। ନମ୍ବର 6 କ'ଣ କହିଲା? ବିୟୋଗ କରି ଖାଲି ସ୍ଥାନରେ ବିୟୋଗ ଫଳ ଲେଖ। ଏଇଟା ବି କରିହେବ, ବତେଇବାର ଆବଶ୍ୟକତା ନାହିଁ। ନମ୍ବର 7, ବିୟୋଗ କରି ଖାଲି ସ୍ଥାନରେ ବିୟୋଗ ଫଳ ଲେଖ। ଗୋଟେ ବତାଉଛି ଦେଖ, ଏଇଟା ବି ସହଜ। 8ରୁ 5 ଯିବ, କେତେ ରହିବ? 8ରୁ 5 ଯଦି ଯାଉଛି 3 ରହିଲା। 7ରୁ 7 ଗଲେ କେତେ? 0 ରହିଲା। ଅର୍ଥାତ୍ କେବଳ 3 ହିଁ ହେଉଛି ଉତ୍ତର। ନମ୍ବର 8 କ'ଣ କହିଛି? ବିୟୋଗ କରି ଖାଲି ସ୍ଥାନରେ ପୂରଣ କରିବା। ଆମେ 2 ଅଙ୍କର କରୁଥିଲା ଏଠାରେ, ଏଥର 3 ଅଙ୍କର କରିବ, କୌଣସି ଅସୁବିଧା ନାହିଁ, ନିଶ୍ଚୟ କରିହେବ। ଯଦି କରିହେଉନି କମେଣ୍ଟ ମାଧ୍ୟମରେ ଜଣାଅ, ସାର୍ କରିହେଉନି, ମୁଁ ଗାଇଡ଼ ଭିଡ଼ିଓ ପହଞ୍ଚେଇବି। ନମ୍ବର 9, ଆସ ସ୍ଥାନୀୟମାନ ଶ୍ରେଣୀରେ କିପରି ଫେଡ଼ାଣ କରାଯାଏ ତାହାର ସୋପାନ ଗୁଡ଼ିକୁ ଦେଖିବା। ତ ଏଠାରେ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗ ଫଳ ଦେଇଛି, 526 ବିୟୋଗ 403। ଏକକକୁ ପ୍ରଥମେ କରିବ, ଦଶକକୁ କରିବ, ତାପରେ ଶତକ କରିବ, ଯାହା ହେବ ଲେଖିକି ଯିବ। ଆଉ ଏକକକୁ କରିଛି, 6ରୁ 3 ଗଲା 3, ତାପରେ ଏଠାରେ ଏଇଟା ତ ହେଲା 2ରୁ 0 ଗଲା 2, ଏଠାରେ ଶତକକୁ 5ରୁ 4 ଗଲା 1। ଯଦି 4 ଅଙ୍କ ବିଶିଷ୍ଟ ହେଲେ ଆଉ ଗୋଟିଏ ଏମିତି ଏଠାରେ ଷ୍ଟେପ୍ ବଢ଼ି ଯାଇଥାନ୍ତେ। ସୋପାନ ସବୁ ମୁଁ ଯାହା କହିଲି ସେଇଆ ଦେଇଛି। ତ ଏଥର ଆମେ କରିପାରିବା, ଗୋଟେ କରିକି ଦେଖାଉଛି। 5ରୁ 3 ଗଲା 2, 5ରୁ 2 ଗଲା 3, 5ରୁ 1 ଗଲା 4। ତ ଏଇଟା ହେଲା 432। ତ ଏତିକି ଅଛି କାର୍ଯ୍ୟଫର୍ଦ୍ଧ ଆମର 11ରେ। ଏହିଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।